ସେପଟେ ଲଗାଣ ବର୍ଷା ଯୋଗୁଁ ତଳି ଅଞ୍ଚଳରେ ପାଣି ଜମି ରହିଛି। ସରକାରୀ ଜମି ଜବରଦଖଲ ଯୋଗୁଁ ଗାଁରୁ ବର୍ଷା ଜଳ ନିଷ୍କାସନ ହୋଇପାରୁନାହିଁ। ତେଣୁ ବର୍ଷା ପାଣିରେ ରାସ୍ତାଘାଟ ବୁଡ଼ି ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ବେରୁଆଁର 6 ନମ୍ବର ୱାର୍ଡରେ ଜଳବନ୍ଦୀ ହୋଇ ରହିଛନ୍ତି ଲୋକେ। 60ରୁ 70 ପରିବାର ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏଇ ପାଣି ଘେରରେ ଆମେ ରହିଛୁ ଏପର୍ଯ୍ୟନ୍ତ। ସେ ଆଗ ମୁଣ୍ଡରୁ ବାଟ ନ କାଟିକି ମାଟି ପକେଇକି ଉଞ୍ଚା କରିଦେବାରୁ ଆମ ଘରେ ପାଣି ପଶିଲା, ଘର ଭାଙ୍ଗିଗଲା। ଆମେ ଏଇଥିରେ ଚଳପ୍ରଚଳ ସମେତ ହେଉଛୁ, ଆଉ କ'ଣ କରିବୁ? ବହୁତ ଅସୁବିଧାରେ ପଡ଼ିଛୁ। ତହସିଲଦାରଙ୍କୁ ବି କହିଥିଲୁ, ଆଜି ଆସୁଛନ୍ତି। ଆମେ ଟୋଟାଲ ଛୁଆ ପିଲା ଆମର ବାହାରି ପାରୁନାହାନ୍ତି ଘରୁ, ସ୍କୁଲ ପଢ଼ିବାକୁ କେଉଁଠି ବି ଯାଇପାରୁନାହାନ୍ତି, ସବୁ ଘରେ ପଶି ରହୁଛନ୍ତି। ଆଉ କ'ଣ କରାଯିବ?
ପ୍ରଶାସନର କିଛି ଦୋଷ ନାହିଁ ଆ ଦେହରେ। ଏ ଲୋକମାନେ ସବୁ ଜବରଦସ୍ତ ଅନାବାଦିକି ଦଖଲ କରି ପାଣିକି ବନ୍ଦ କରିଥିଲେ, କେହି ଛାଡ଼ୁନଥିଲେ। ମୁଁ ବି ପ୍ରଶାସନକୁ ଜଣାଇଥିଲି ଲିଖିତ ହିସାବରେ, ସେ ଆସି ଆଜି ଜଳ ସବୁ ନିଷ୍କାସନ କରୁଛନ୍ତି।
ଏଠି ସରକାରଙ୍କର ନୀତି ନିୟମ ଅନୁସାରେ କୌଣସି ଲୋକ ସରକାରଙ୍କର ଜମିକି ଅବରୋଧ କଲେ ଆମେ ତାକୁ ଏଭିକ୍ସନ୍ କରିବୁ। ତେଣୁ ଆମ ନିୟମ ନୀତି ଅନୁସାରେ ଆମେ ଆକୁ ଇଏ କରୁଛୁ ଏବଂ ଏଇଟା ଜଳ ନିଷ୍କାସନ ହେଇପାରିଲା। ବହୁ ଦିନର ତାଙ୍କର ଦାବି ଥିଲା, ଏଇଟା ଆଜି ପୂରଣ ହେଇଗଲା। ଆମେ ଖୁସି ବ୍ୟକ୍ତ କରୁଛୁ ଯେ ଯାହା ହଉ ଜଳ ନିଷ୍କାସନ ହେବା ଦ୍ୱାରା ଅଞ୍ଚଳବାସୀ ଟିକେ ଶାନ୍ତିରେ ରହିବେ, ଆମେ ମଧ୍ୟ ଶାନ୍ତିରେ ନିଶ୍ୱାସ ନେବୁ।